କବିତା ଶାଶ ବହ ଲାଗଲେ ଗାଲି। ଆରେ ଶାଶ ବହ ଲାଗଲେ ଗାଲି, ଶାଶ ଚାବରି ବହ ମଲମଲି, ନେଲ ଲାଗବାର କାହାକେ ଅଥା, ଗୁଟେ ସିଲ ହେଲେ ଆରଟା ଜୋତା, ଦେଖ ଦୁହି କର ମଜା। ଆରେ ବହ ରସପତି ରସଗୁଲା ହେଲେ ଶାଶ ତ ଦାଁତରି ଖଜା। ଶାଶ ବଏଲା ହୟରେ ଧାଙ୍ଗରି, ଶାଶ ବଏଲା ହୟରେ ଧାଙ୍ଗରି, ଗୁମନି ମୁହି ନାକାନ୍ଦରି, ପଡ଼ନିସ୍ତିଆନ ଜାଙ୍ଗଲ ଖାଇ, କବାର ବେଲକେ ମାରସୁ ହାଇ, ଶୁଇ ପଡ଼ସୁ ଛନେ, ଆରେ କହେଲେ ବୋଲସୁ କବାର ହଦରେ ନେଲ ଲାଗବାର ମନେ। ବହ ବଏଲା ହୟରେ ଦାଁତରି, ବହ ବଏଲା ହୟରେ ଦାଁତରି, ଲମ୍ଫନିଆନ ଖଡ଼ମୁତ୍ରୀ, ଖଣି ଦାତି ମଙ୍ଗଳବାର, ଫୁପଲି ଟୁଏଁ ଆଫାର, କରୁଛୁ କେତେ ଠାନି, আর ସକାଲୁ ସକାଲୁ ଯେନ୍ ଗରସା ଗେଲସୁ, ମୋର ଘେତା ଦଉଛୁ ଆଣି। ଶାଶ ଛାଡ଼ବା, ଶାଶ କେ ଚାଲ ନା ଦିଏ। ଶାଶ କା ବୋଇଲା? ଏ ତୋର କଥା ମୁଇଁ ଜାନଲି ନ, ତୋର କଥା ମୁଇଁ ଜାନଲି ନ, ଗାଦଲା ଗାଟୁ ଚିହ୍ନଲି ନ, ଲାଜ ନାଇଁ ଥାଇ ଲଜଉଛୁ, ଫଟା ମାନ୍ଦଲ ବଜଉଛୁ, କେତେ ହେସୁ ଛନ ଛନ, ଆର ବାଙ୍ଗରି ହେଇ କେଡ଼େ ସରାଗେ ଜନକେ କରୁଛୁ ମନ। ହରେ ମାକଡ଼ି ନାକଡ଼ି ଚନା ବୋଇଲା ଏଇଟା ବହ ଶାଶ କି। ହରେ ମାକଡ଼ି ନାକଡ଼ି ଚନା, ତୋର ଘରେ ନାଇଁ ଫଟା କିନା, ଅସ୍କଟିଆନ ପଟ ପୁହୁରି, ଦେହ ଜାକିର ଖସୁ ଖୁଜୁରି, ବସେଇଛୁ ତୁପେ ମାଛି, ଆର ମରକଟ ମରକଟ ଗନ୍ଧୁଛୁ ତୁଇ ପରକେ ଯାସୁ ବାଛି। ଏ ଢୁଣି ରାଖସନ୍ ତୁଇ ପୁତନା ବୋଇଲା ଏଇଟା ବହ। ଏ ଢୁଣି ରାଖସନ୍ ତୁଇ ପୁତନା, ଗିଜରି ଯାଇଛେ ତୋର ଥୁତନା, ମାଉସ ପତରେ ଦିହେ ନାଇଁ, ଲଲେଇ ବିଲେଇ ଅଇଠା ଖାଇ ହଉ ତୁସୁ ମଲ ମଲ, ଆରେ ନେଟ ଶାଢ଼ୀ ସାଙ୍ଗେ ସିନ୍ଦୁର ଟିକା ଦିଶୁ ତୁସୁ ଝଲମଲ। ଏ ଧୁନ୍ଦରି ମୁହି ଭୁସ୍କି ହାତୀ ବୋଇଲା ଏଇଟା ବହ ଶାଶ କି। ଏ ଧୁନ୍ଦରି ମୁହି ଭୁସ୍କି ହାତୀ, ଦେଖିଲେ ଡର ଲାଗ୍ସି ରାତି, ଚାରି ମୁଡ଼ିକେ ଢଲିଆ ଖୁସା, ତୋର ମୁଡ଼େ ଗୁଡ଼ା କରବା ମୂଷା, ତୁଇ ତ କୁହା ଆଲୁ, ଆରେ ଦେଖିକରି ଛୁଏ ଡରେ ପଲାସନ, ଆଉଛେ ମାଇ ଭାଲୁ। ଏଇଟା କାହାରିକର ଘରର କଥା ନୁହେଁ ସେ ଆଜ୍ଞା ମାନେ, ଏଇଟା ଆମର ଘରର କଥା ହେ। ଆମର ବାବୁର ମା ଆର୍ ମୋର ମା ଦୁଇ ଜଣ ଗାଲି ଝଗଡ଼ ଲାଗୁଥିଲି, ଆର୍ ମୁଇଁ ଟାଟ କନେ ବସିକରି ଶୁଣୁଥିଲି। ଗାଲି ଶୁନିକରି ଉଡ଼ଲା ହୋସ, ଗାଲି ଶୁନିକରି ଉଡ଼ଲା ହୋସ, ଭାବୁଛେ କାହାକେ ଦେମି ଦୋଷ। ଆର୍ ଗାୟକେ ମାଇଲା ମଲି, ଆର୍ ଗାୟ ମାଇଲା ମଲି, ବୁଦ୍ଧି ହେଇଗଲା ବନା, ଆର୍ ସିଲ ଜୋତାର ମଝି ପଡ଼ଲେ ଦୁଇ ଫାଲ ହେବା ଚନା। କବିତାର ଶେଷ ପଦକେ ଆମା ଧ୍ୟାନ ଦେବେ, ଯଦି ମନକେ ଲାଗବା ତାଲି ଆର୍ ହୁଲହୁଲି ଆର୍ ବୁବି ଯାହା ରଖିଛନ୍ ଦେବେ।
ମା,